ରୁଦ୍ରବାହନ, ଦେଖିପାରୁଛ?
ଦୈତ୍ୟରାଜ, କଣ ଆଜ୍ଞା?
ଏଇ ସେଠି ସ୍ୱର୍ଗପୁର। ଆମେ ଦୁହେଁ ସ୍ୱର୍ଗପୁରରେ ଉପସ୍ଥିତ ହୋଇଗଲେ।
ଆରେ ବାହା, କି ଆନନ୍ଦମୟ ଐଶ୍ୱର୍ଯ୍ୟ ଅପୂର୍ବ ଅନନ୍ତ ଆକାଶ! ଏ ତାହେଲେ ସ୍ୱର୍ଗପୁର।
ରୁଦ୍ରବାହନ, ଅଦୂରକୁ ଲକ୍ଷ୍ୟ କର।
ଦୈତ୍ୟରାଜ, କେଉଁ ଦିଗରେ ଆଜ୍ଞା?
ଏଇ ସେଇ ଚିତ୍ରସେନ ଗନ୍ଧର୍ବର ନବଜାତ ଶିଶୁ କନ୍ୟା ଫୁଲ ଉଦ୍ୟାନରେ ଶୟନ କରିଛି। ଏଇ ଶିଶୁ କନ୍ୟାକୁ ଅପହରଣ କରି ମୁଁ ମୋର ପାତାଳପୁରକୁ ନେଇଯିବି, ଆଉ ସେଇଠାରେ ଦେବତାମାନଙ୍କ ନିକଟରେ ମୁଁ ପ୍ରତିଶୋଧ ନେବି।
ହେଲେ ମୁଁ କଣ କରିବି କୁହନ୍ତୁ ଦୈତ୍ୟରାଜ?
ତମେ ଅସ୍ତ୍ର ଧରି ଛିଡ଼ା ହୁଅ। ଯଦି ଚାରି ଦିଗରୁ ସ୍ୱାର୍ଥପର ଦେବତାମାନେ ପ୍ରବେଶ କରିବେ, ସେମାନଙ୍କୁ ତୁମେ ନିର୍ମମ ଭାବରେ ହତ୍ୟା କରିବ।
ବେଶ, ଆଗେଇ ଚାଲନ୍ତୁ ଦୈତ୍ୟରାଜ।
ବେଶ, ଦ୍ୱାର ମୁଖରେ ଛିଡ଼ା ହୁଅ।
ଦୈତ୍ୟରାଜ, ଆମେ ଏଇକ୍ଷଣି ପାତାଳପୁରକୁ ଚାଲିଯିବା।
ଶିଶୁକନ୍ୟା ମୋ ହସ୍ତରେ। ଦୌଡ଼ସ।
କାର୍ଯ୍ୟରେ ଥିଲ, ଆମେ ସେଇ ପଥ ଦେଇ ଚାଲି ଯାଉଛୁ, ଶୀଘ୍ର ଚାଲ। ସ୍ତବ୍ଧ ହୁଅ। ଆମ ଶିଶୁ କନ୍ୟାକୁ ଫେରାଇ ଦେଇ ଚାଲିଯାଅ ନିଜ ପଥେ।
ଆଉ ଶିଶୁ କନ୍ୟାକୁ ଫେରାଇ ନଦେଲେ
ତୁମର ଗଣ୍ଡିର ମୁଣ୍ଡଟାକୁ ମୁଁ ଅଲଗା କରିବି।
ବେଶ ଆଜ୍ଞା।